ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ସକାଳ 10ଟା 35ରେ ପୁରୀ ବଡ଼ଦାଣ୍ଡସ୍ଥିତ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ପରିଦର୍ଶନରେ ଯିବେ। 11ଟାରେ ଶରଧାବାଲିରେ ହେବାକୁ ଥିବା ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଯୋଗଦେବେ। ତେବେ ସମ୍ମିଳନୀରେ 45 ମିନିଟ୍ ରହିବାର କାର୍ଯ୍ୟକ୍ରମ ରହିଛି। 3ଟାରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ପାଇଁ ପ୍ରାୟ 40 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଆଜିଠୁ ପୁରୀରେ ବିଶ୍ୱ ବୈଷ୍ଣବ ସମ୍ମିଳନୀ, 3 ଦିନ ଧରି ଏହି ସମ୍ମିଳନୀ ଚାଲିବ। ଶରଧାବାଲିରେ ଆୟୋଜିତ ହେଉଥିବା ଏହି ସମ୍ମିଳନୀର ଆଜି ଅଧିବାସ ଏବଂ ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଚୈତନ୍ୟ ଗୌଡ଼ୀୟ ମଠରେ ଅଧିବାସ ସଭା ହେବ। ମଠର ସଭାପତି ଭକ୍ତି ବିଚାର ବିଷ୍ଣୁ ମହାରାଜଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଦେଶର ବିଭିନ୍ନ ମଠର ଆଚାର୍ଯ୍ୟ ଏବଂ ସନ୍ନ୍ୟାସୀ ଯୋଗ ଦେଉଛନ୍ତି। ସମ୍ମିଳନୀକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ପୁରୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସୌଜନ୍ୟମୂଳକ ସାକ୍ଷାତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତିନିଦିନିଆ ସମ୍ମିଳନୀର ବିଭିନ୍ନ ଅଧିବେଶନରେ ଚୈତନ୍ୟ ମହାପ୍ରଭୁଙ୍କ ଆଧ୍ୟାତ୍ମିକ ବିଚାର ଏବଂ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା ହେବ। ରାଜ୍ୟ ଏବଂ ରାଜ୍ୟ ବାହାରୁ 600 ସାଧୁସନ୍ଥ ଯୋଗ ଦେଉଛନ୍ତି।
ଠାକୁରଙ୍କର ଆରତି କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଶ୍ରୀ ବଳଦେବ, ଶ୍ରୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଦର୍ଶନ ଏବଂ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଏବଂ ରାଧାକୃଷ୍ଣଙ୍କର ଆରତି ସମ୍ପାଦନ କରି ସେ ମାଲ୍ୟ ପ୍ରଦାନ କରିବେ। ମାଲ୍ୟ ପ୍ରଦାନ କରି ସେଠୁ ପ୍ରସ୍ଥାନ କରିବେ।
जगतगुरु श्री भक्ति सिद्धांत सरस्वती ठाकुर प्रभुपाद जी का 150वां जन्मोत्सव यहाँ पर हम लोग इंटरनेशनल लेवल पर मना रहे हैं। यहाँ पर उसका शुभारंभ है, क्योंकि ये प्रभुपाद जी का जन्मस्थान है और ये प्रभुपाद वो पर्सनालिटी है जिन्होंने जातिवाद के खिलाफ, अपसंप्रदाय के खिलाफ आवाज़ उठाई और पूरे विश्व में भगवत गीता का, हरिनाम संकीर्तन का प्रचार प्रसार किया और अपने शिष्य से करवाया। आज इसका उद्बोधन होगा। इसमें हमारे देश के जो महामहिम राष्ट्रपति महोदय हैं, वो अपनी पत्नी के साथ और अपनी सुपुत्री के साथ यहाँ पर पधार रहे हैं। 10 मिनट में यहाँ पर प्रभुपाद जी की आरती करेंगे, उनके चरणों में पुष्प अर्पित करेंगे, उनका आशीर्वाद लेंगे। तत्पश्चात वे श्रद्धावाली ग्राउंड में चले जाएंगे, जहाँ पर 1 घंटे का प्रवचन, कीर्तन, ये सब कार्यक्रम है।
ଅଧିକ ସୂଚନା ପାଇଁ ଆମ ସହିତ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଆଜି ରାଷ୍ଟ୍ରପତିଙ୍କର ମଧ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ସମ୍ମିଳନୀକୁ ଯାଇ ଯୋଗ ଦେବେ, ଉଦ୍ଘାଟନ କରିବେ, କ'ଣ ଚିତ୍ର ଆସୁଛି ସେଠାରୁ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଚୈତନ୍ୟ ଗୌଡ଼ୀୟ ମଠରେ। ଏଇଟା ବଡ଼ଦାଣ୍ଡର ଗୋଟିଏ ପୁରାତନ ମଠ, ଯେଉଁଠିକି ଯେଉଁ ଭକ୍ତି ସିଦ୍ଧାନ୍ତ ଗୋସ୍ୱାମୀ ତାଙ୍କର ଜନ୍ମସ୍ଥାନ ଏଇଟା। ଏବଂ ଠାକୁରଙ୍କର ଯେହେତୁ ଜନ୍ମସ୍ଥାନ ରହିଛି ଏବଂ ତାଙ୍କର 150ତମ ଜନ୍ମବାର୍ଷିକୀ ପାଳନ ହେଉଛି, ଆସନ୍ତା 3 ବର୍ଷ ଧରି ପାଳନ କରାଯିବ। ସେ ଅବକାଶରେ ଏଠାରେ ରାଷ୍ଟ୍ରପତି ମଧ୍ୟ ଆସି ପହଞ୍ଚୁଛନ୍ତି ଚୈତନ୍ୟ ଗୌଡ଼ୀୟ ମଠକୁ। ଏବଂ ଯାହା ଆମେ ସମୟ ନିର୍ଘଣ୍ଟ ଦେଇଥିଲେ, ଯେଉଁ ସୂଚନା ଦେଉଥିଲେ, 10ଟା 35ରେ ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ 10ଟା 35ରେ 10ଟା 45 ମିନିଟ୍ ପର୍ଯ୍ୟନ୍ତ ପ୍ରାୟ 10 ମିନିଟ୍ର କାର୍ଯ୍ୟକ୍ରମ ରହିବ। ଆପଣ ଦେଖୁଛନ୍ତି ଏଇ ଯେଉଁ ମଠ ରହିଛି, ମଠର ଭିତରେ ରହିଛି ତାଙ୍କର ଜନ୍ମସ୍ଥଳୀ ବା ବିଜୟସ୍ଥଳୀ ରହିଛି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କର ଯେଉଁ ସେଠାରେ ତାଙ୍କ ମୂର୍ତ୍ତି ରହିଛି, ସେଠାରେ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ତା ସହିତ ମଧ୍ୟ ସେଠି ଆରତୀର କାର୍ଯ୍ୟକ୍ରମ ରହିଛି, ସେ ଆରତୀ କରିବେ, ଯାହା ଆମକୁ ମଠ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ରାଷ୍ଟ୍ରପତି ସେଠି ଆରତୀ କରିସାରିବା ପରେ ଏଠାରୁ ଯିବେ ଶରଧାବାଲି ଅଭିମୁଖେ ଏବଂ ଶରଧାବାଲିରେ ବିଶ୍ୱ ଚୈତନ୍ୟ ସଂଘର ଯେଉଁ ସମ୍ମିଳନୀ ହେଉଛି, ସେଠାରେ ମଧ୍ୟ ଭାଗ ନେଉଛନ୍ତି। ଏବଂ 11ଟାରୁ 11ଟା 45 କିମ୍ବା 12ଟା ଗୋଟାଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ସାଧୁସନ୍ଥମାନେ ପ୍ରାୟ 600ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ଯୋଗ ଦେଉଛନ୍ତି, କାରଣ କୋଭିଡର କଟକଣା ରହିଛି। ତେଣୁ ଯେଉଁ ବିଶ୍ୱ ବୈଷ୍ଣବ ସମ୍ମିଳନୀ ହେଉଛି, ସେଥିରେ ସୀମିତ ସଂଖ୍ୟକ ସାଧୁସନ୍ଥକୁ ଆଲାଉ କରାଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଆପଣ ଦେଖୁଛନ୍ତି ମଠ, ଏଇ ମଠ ଭିତରେ କେବଳ 40 ଜଣ ସାଧୁସନ୍ଥଙ୍କୁ ରହିବାର ସୁଯୋଗ ଦିଆଯିବ। ରାଷ୍ଟ୍ରପତିଙ୍କର ତରଫରୁ ମଧ୍ୟ ବିଭିନ୍ନ ସୁରକ୍ଷା କର୍ମୀମାନେ ଆସି, ତାଙ୍କର ଅଧିକାରୀମାନେ ଆସି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ସକାଳ ମଧ୍ୟ ଏସ୍ପି ଏବଂ ତାଙ୍କର ଦଳ ଆସି ସୁରକ୍ଷା ଯାଞ୍ଚ କରିଥିଲେ। ଏବେ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ସନ୍ଧାନୀ କୁକୁର ରହିଛି, ଡୋର୍ ଫର୍ ମେଟାଲ ଡିଟେକ୍ଟର ଲାଗିଛି ଏବଂ ରାଷ୍ଟ୍ରପତିଙ୍କ ସୁରକ୍ଷାକର୍ମୀମାନଙ୍କ ସହିତ ରାଜ୍ୟର ଯେଉଁ ସୁରକ୍ଷାକର୍ମୀ, ଜିଲ୍ଲା ପ୍ରଶାସନର ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ମାଜିଷ୍ଟ୍ରେଟମାନଙ୍କୁ ଉପସ୍ଥିତ କରାଯାଇଛି ଏବଂ ମଠକୁ ସମ୍ପୂର୍ଣ୍ଣ ଭାବେ ସାଜସଜ୍ଜା ମଧ୍ୟ କରାଯାଇଛି। ଆପଣ ଦେଖୁଥିବେ କିଭଳି ଭାବରେ ସୁନ୍ଦର ଭାବେ ମଠର ଯେଉଁ ପ୍ରବେଶ ପଥ ରହିଛି, ରାଷ୍ଟ୍ରପତି ଯେଉଁ ପଟ ଦେଇ ଆସିବେ ତାକୁ ସୁନ୍ଦର ଭାବେ ସଜ୍ଜିତ କରାଯାଇଛି।
ପ୍ରଦ୍ୟୁମ୍ନ, ଯେତେ ସମୟ ବର୍ତ୍ତମାନ ଆପଣ ଯେମିତି କହୁଛନ୍ତି ଯେ 45 ମିନିଟ୍ ଧରି ସେଠାରେ ରାଷ୍ଟ୍ରପତି ରହିବେ, କିନ୍ତୁ ସେ ସମ୍ପର୍କରେ କୌଣସି କାର୍ଯ୍ୟସୂଚୀ?
ଦେଖନ୍ତୁ, ଯାହା କାର୍ଯ୍ୟସୂଚୀ ଆସିଛି ସେ ଅନୁଯାୟୀ 10ଟା ପ୍ରାୟ 25 ମିନିଟ୍ରେ ରାଜଭବନରେ ରାତ୍ରିଯାପନ କରିଛନ୍ତି ଗତକାଲି ରାଷ୍ଟ୍ରପତି ଏବଂ ସେ 10ଟା 25ରେ ସେଠାରୁ ବାହାରିବେ ଏବଂ ଏଠାରେ ବଡ଼ଦାଣ୍ଡରେ ପହଞ୍ଚିବେ 10ଟା 35ରେ। ଏବଂ 10ଟା 35ରୁ 10ଟା 45 ମିନିଟ୍ର 10 ମିନିଟ୍ର ଏଠି କାର୍ଯ୍ୟକ୍ରମ ରହିଛି, ମଠ ଦର୍ଶନ କରିବା ସହ ଆରତୀର କାର୍ଯ୍ୟକ୍ରମ। ଏବଂ 10ଟା 45ରେ ବଡ଼ଦାଣ୍ଡ ଦେଇ ସେ ପହଞ୍ଚିବେ ଗୌଡ଼ୀୟ ଶରଧାବାଲି ଅଭିମୁଖେ, ଯେଉଁଠିକି ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଯୋଗ ଦେବେ। ତେଣୁ ଏ ହେଉଛି କାର୍ଯ୍ୟକ୍ରମ। ଏବଂ ରାଷ୍ଟ୍ରପତି ପ୍ରାୟ 3ଟାରୁ 3:30 ମଧ୍ୟରେ ମଧ୍ୟ ସେ କାର୍ଯ୍ୟକ୍ରମ ସରିବା ପରେ ରାଜଭବନରେ ମଧ୍ୟ ଅବସ୍ଥାନ କରୁଛନ୍ତି। ରାଜଭବନରେ ଅବସ୍ଥାନ କରିବା ପରେ ଅପରାହ୍ନରେ ସେ ଭୁବନେଶ୍ୱର ଅଭିମୁଖେ ଯିବେ ଏବଂ ତାପରେ ଦିଲ୍ଲୀ ପ୍ରତ୍ୟାଗମନ କରିବେ। ତେଣୁ ଏ ହେଉଛି କାର୍ଯ୍ୟକ୍ରମ। କିନ୍ତୁ ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ଏଠି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି, ଯେଉଁଟାକି କେବଳ ସୀମିତ ସଂଖ୍ୟକ ଏବଂ ସେମାନେ ସମସ୍ତେ ହେଉଛନ୍ତି
ନିହାତି ପ୍ରଦ୍ୟୁମ୍ନ, ବର୍ତ୍ତମାନ ଆମେ ପୂର୍ବରୁ ମଧ୍ୟ ରାଷ୍ଟ୍ରପତିଙ୍କର ଯେତେବେଳେ ପୁରୀ ଗସ୍ତ ଦେଖିଛେ, ସେତେବେଳେ ମଧ୍ୟ କେବଳ ଦର୍ଶନ ପାଇଁ ଆସିଥିଲେ। ବର୍ତ୍ତମାନ ଇଏ ଗୋଟିଏ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବା ପାଇଁ ଆସିଛନ୍ତି। ତ ପୁରା ଚିତ୍ର ଆପଣ ଦେଖୁଛନ୍ତି, ତା ପାଇଁ ଅନେକ ବନ୍ଦୋବସ୍ତ, ତା ପାଇଁ ସୁରକ୍ଷା ବ୍ୟବସ୍ଥା ଏବଂ ଆଜିର ଏ ଉତ୍ସବ ମଧ୍ୟ ଖାସ୍ ନିଶ୍ଚୟ।
ଦେଖନ୍ତୁ, ନିଶ୍ଚିତ ଭାବେ ଖାସ୍ ଉତ୍ସବ ବୋଲି କୁହାଯାଇପାରିବ, କାରଣ ଗତକାଲି ରାଷ୍ଟ୍ରପତି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ ଦର୍ଶନ କରିବା ପରେ ଆଜି ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରାତ୍ରି ରହଣର କାର୍ଯ୍ୟକ୍ରମ। ଯଦିଓ ୟା ପୂର୍ବରୁ ଦୁଇଥର ରାଷ୍ଟ୍ରପତି 2018 ମସିହା ଏବଂ ଗତ ବର୍ଷ ମାର୍ଚ୍ଚ ମାସରେ ମଧ୍ୟ ମାର୍ଚ୍ଚ 22 ତାରିଖରେ ଆସିଥିଲେ, କିନ୍ତୁ ସେ ରାତ୍ରି ରହଣ ଯଦିଓ 18 ମସିହାରେ କରିଥିଲେ, କିନ୍ତୁ 2021 ବା ଗତ ବର୍ଷ ସେ କରିନଥିଲେ। କିନ୍ତୁ ରାଷ୍ଟ୍ରପତି 2 ଦିନ ଯେହେତୁ ପୁରୀରେ ରହୁଛନ୍ତି, ନିଶ୍ଚିତ ଭାବେ ଗୋଟିଏ ଉତ୍ସବ ମୁଖର ପରିବେଶ ପୁରୀରେ ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି ପ୍ରଥମ ନାଗରିକ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏ ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯେହେତୁ ରହିଛି ପୁରୀ ଭଳି ଗୋଟେ ସ୍ଥାନରେ, ତେଣୁ ବହୁ ସ୍ଥାନରୁ ସାଧୁସନ୍ଥ ସମସ୍ତଙ୍କର ଅପେକ୍ଷା ରହିଛି ଯେ 150ତମ ଜନ୍ମ ଜୟନ୍ତୀ ଯେଉଁ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତଙ୍କର ରହିଛି, ସେଥିରେ ସେମାନେ ଭାଗ ନେବେ। ଏବଂ ବିଶେଷ କରି ଆମେ ମଧ୍ୟ ଦେଖିବାକୁ ଚାହିଁବୁ ଯେ ବଡ଼ଦାଣ୍ଡର ଯେଉଁ ଉଭୟ ପାର୍ଶ୍ୱର ସମସ୍ତ ଦୋକାନ ବଜାରକୁ ମଧ୍ୟ ବନ୍ଦ କରିଦିଆଯାଇଛି, କାରଣ ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି। ଦେଖୁଥିବେ ଯେ ପୁରା ସୁରକ୍ଷା ବନ୍ଦୋବସ୍ତ ରହିଛି ଏବଂ ଦୁଇ ପାର୍ଶ୍ୱର ଯେଉଁ ଦୋକାନ ବଜାର ରହିଛି ତାକୁ ମଧ୍ୟ ବନ୍ଦ କରାଯାଇଛି। ଗତକାଲି ଯେମିତି ଶ୍ରୀମନ୍ଦିରକୁ 2 ଘଣ୍ଟା ପାଇଁ ବନ୍ଦ କରାଯାଇଥିଲା ଦର୍ଶନାର୍ଥୀ ଭକ୍ତ ପାଇଁ, କିନ୍ତୁ ଆଜି ବଡ଼ଦାଣ୍ଡର ଉଭୟ ପାର୍ଶ୍ୱକୁ ଯଦିଓ ଯେଉଁମାନେ ଅଛନ୍ତି ସାଧାରଣ ନାଗରିକମାନେ ସେମାନେ ଯିବା ଆସିବା କରୁଛନ୍ତି, କିନ୍ତୁ ଦୋକାନ ବଜାର ସବୁ ବନ୍ଦ ରହିଛି। କେବଳ ରାଷ୍ଟ୍ରପତି 12ଟା ପରେ, ମଧ୍ୟାହ୍ନ 12ଟା ପରେ ଯେତେବେଳେ ଏଠୁ ବାହାରି ରାଜଭବନରେ ପହଞ୍ଚିବେ, ତାପରେ ସମସ୍ତ ଦୋକାନ ବଜାରକୁ ଖୋଲିଯିବାର ଅନୁମତି ଦିଆଯିବ। ଇଏ ଗୋଟେ ସୁରକ୍ଷା ବ୍ୟବସ୍ଥା ପ୍ରଥମ ନାଗରିକଙ୍କ ପାଇଁ, ରାଷ୍ଟ୍ରପତିଙ୍କ ପାଇଁ। ତେଣୁ ଏ ପ୍ରକାର ସୁରକ୍ଷା ବନ୍ଦୋବସ୍ତ ମଧ୍ୟରେ
ନିହାତି। କିନ୍ତୁ ପ୍ରଦ୍ୟୁମ୍ନ, ଇଏ କାର୍ଯ୍ୟକ୍ରମ ଉଦ୍ଘାଟନ କରିବାର ରାଷ୍ଟ୍ରପତି ଆସି ଯୋଗ ଦେବେ ଏବଂ ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ଉଦ୍ଘାଟନ ମଧ୍ୟ କରିବେ।
ଦେଖନ୍ତୁ, ଇଏ ହେଉଛି 3 ଦିନିଆ ସମ୍ମିଳନୀ ଏବଂ ଗତକାଲିଠାରୁ ସେ ସମ୍ମିଳନୀ ଆରମ୍ଭ ହୋଇସାରିଛି। ଗତକାଲି ତାଙ୍କର ଅଧିବାସ ରହିଥିଲା ଏବଂ କିଛି କାର୍ଯ୍ୟକ୍ରମ ରହିଥିଲା, ମଠ ଭିତରେ ରହିଥିଲା। କିନ୍ତୁ ଆଜି ହେଉଛି ଉଦ୍ଘାଟନ ସମାରୋହ, ଯେଉଁଥିରେ ରାଷ୍ଟ୍ରପତି ଯୋଗ ଦେଉଛନ୍ତି ଏବଂ ତା ସହିତ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଭକ୍ତି ବିଚାର ମହାରାଜ ଯିଏ ହେଉଛନ୍ତି ଗୌଡ଼ୀୟ ମିଶନର ରାଷ୍ଟ୍ରୀୟ ସଭାପତି, ସେ ଏଠାରେ ରହିବେ, ସେ ମଧ୍ୟ ପୌରୋହିତ୍ୟ କରିବେ। ତା ସହିତ ମଧ୍ୟ
ସୂଚନା ଦେଉଛନ୍ତି ଯେ ସମ୍ମିଳନୀକୁ ଉଦ୍ଘାଟନ କରିବେ ଏବଂ ଠିକ୍ ଯେମିତି ପୂର୍ବରୁ ଆପଣ ସୂଚନା ଦେଇଥିଲେ 10ଟା 35ରେ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ପରିଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ପୁରୀ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର, କ'ଣ ଚିତ୍ର ଆସୁଛି ଏବେ?
ଦେଖନ୍ତୁ, ଆମେ ଅଛୁ ଶରଧାବାଲିରେ, ଯେଉଁଠାରେ କି ମୁଖ୍ୟ କାର୍ଯ୍ୟକ୍ରମ ରହିଛି। ସମଗ୍ର ପରିବେଶ ଆମେ ଦେଖିବା ପାଇଁ ଚାହିଁବୁ। ଏ ମଞ୍ଚ ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରପତିଙ୍କର ଅପେକ୍ଷା କରି ରହିଛି। ଅନ୍ୟପକ୍ଷରେ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ ରହିଛି, ଆପଣ ଜାଣିଛନ୍ତି ଚୈତନ୍ୟ ଗୌଡ଼ୀୟ ମଠର ଯିଏ ପ୍ରତିଷ୍ଠାତା ଶ୍ରୀଳ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କର 150ତମ ଯେଉଁ ଜୟନ୍ତୀ ଉତ୍ସବ, ତା 3 ବର୍ଷ ଧରି ଚାଲିବ ଏବଂ ସେଇ ଜୟନ୍ତୀ ସମାରୋହର ଉଦ୍ଘାଟନୀ ଉତ୍ସବ ଯେଉଁ ରହିଛି ଆଜି ରହିଛି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହାକୁ ଉଦ୍ଘାଟନ କରିବେ। ସେଥିପାଇଁ ମଞ୍ଚ ପ୍ରସ୍ତୁତ। ଏସ୍ପି ଡକ୍ଟର କନୱର ବିଶାଲ ସିଂ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ବାରମ୍ବାର ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି। ଏହା ଭିତରେ ଆଉ ଏକ ସୂଚନା ଦେବା ପାଇଁ ଚାହିଁବା ଯେ ଚୈତନ୍ୟ ଗୌଡ଼ୀୟ ମିଶନର ଭାରତ ବର୍ଷରେ ବିଭିନ୍ନ ରାଜ୍ୟରେ ପାଖାପାଖି 60ଟି ମଠ ରହିଛି। ସେ 60ଟି ମଠରୁ 6000ରୁ ଅଧିକ ପ୍ରତିନିଧି ରାଧେଶ୍ୟାମ ଏହି କାର୍ଯ୍ୟକ୍ରମରେ, କ୍ଷମା କରିବେ, 600 ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଧୀରେ ଧୀରେ ପ୍ରତିନିଧିମାନେ ପହଞ୍ଚିବା ମଧ୍ୟ ଆରମ୍ଭ କଲେଣି। ଅନ୍ୟପକ୍ଷରେ ଯେଉଁ ଗୌଡ଼ୀୟ ମଠର ଯେଉଁମାନେ ରହିଛନ୍ତି ଅନ୍ତେବାସୀ, ସେମାନଙ୍କ ଦ୍ୱାରା ବର୍ତ୍ତମାନ ସଂକୀର୍ତ୍ତନ ପରିବେଷଣ କରାଯାଉଛି। ଆପଣ ଜାଣିଛନ୍ତି ରାଧେଶ୍ୟାମ, 1874 ମସିହାରେ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କର ପୁରୀରେ ହିଁ ଆବିର୍ଭାବ ହୋଇଥିଲା ଏବଂ ଠିକ୍ 150 ବର୍ଷ ପୁରୁଛି ଫେବୃଆରୀ ମାସ 2025 ମସିହାରେ। ତେଣୁ ଏଇ ଯେଉଁ 150 ବର୍ଷର ଯେଉଁ ଉଦ୍ଘାଟନୀ ଉତ୍ସବ, ତାହା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ସମ୍ପନ୍ନ କରାଯିବ ଏବଂ 3 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ 2025 ମସିହାରେ କୋଲକାତାର ଯେଉଁ ଗୌଡ଼ୀୟ ମିଶନର ମୁଖ୍ୟ କାର୍ଯ୍ୟାଳୟ ରହିଛି, ସେଠାରେ ଏହା ଉଦଯାପିତ ହେବ। ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ।
ନିହାତି। ବର୍ତ୍ତମାନ ଯେମିତି ଆପଣ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ମଠରେ ଭକ୍ତି ସଭାପତି ଯେଉଁ ଅଛନ୍ତି, ମଠର ସଭାପତି ଭକ୍ତି ବିଚାର ବିଷ୍ଣୁ ମହାରାଜଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ବିଭିନ୍ନ ମଠର ଆଚାର୍ଯ୍ୟ ଏବଂ ସନ୍ନ୍ୟାସୀ ଯୋଗ ଦେଇଛନ୍ତି ଏବଂ ଆପଣ ଯେମିତି ମଧ୍ୟ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଏବଂ ତିନିଦିନିଆ ସମ୍ମିଳନୀର ବିଭିନ୍ନ ଅଧିବେଶନରେ ଚୈତନ୍ୟ ମହାପ୍ରଭୁଙ୍କର ଆଧ୍ୟାତ୍ମିକ ବିଚାର ଏବଂ ବୈଶିଷ୍ଟ୍ୟ ସମ୍ପର୍କରେ ମଧ୍ୟ ଏଠାରେ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଶରଧାବାଲିରୁ।